କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ସେଣ୍ଟର। ଚୀନରୁ ଆସୁଥିବା ଲୋକଙ୍କ ବାବଦରେ ବିମାନ ବନ୍ଦର ଓ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଷ୍ଟାର ହୋଟେଲକୁ ବି ମଗାଯାଇଛି ସୂଚନା। ଗାଇଡଲାଇନ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। କେଉଁ ପ୍ରସଙ୍ଗକୁ କରାଯିବ ଫୋକସ୍, କ'ଣ ରହିବ ଦାବି, ହେବ ଆଲୋଚନା। ବିକ୍ରି ହେବ ତାରିଣୀ ଇଷ୍ଟକନ୍ ଲିମିଟେଡ୍ର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି। ସର୍ବସାଧାରଣରେ କରାଯିବ ନିଲାମ। କମ୍ପାନୀର ଅଚଳ ଆକାଉଣ୍ଟରେ ଥିବା 51,70,000 କୋଟି ଟଙ୍କାକୁ ଜମାକାରୀଙ୍କ ଭିତରେ ବଣ୍ଟାଯିବ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ କଟକ ଚିଟ୍ଫଣ୍ଡ ଅଦାଲତ। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଉଦ୍ୟମ ଜାରି। ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ମୁକେଶ ସିଂ ପିଟିସନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପବନ ଜଲ୍ଲାଦ ପ୍ରସ୍ତୁତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ନରହନ୍ତା ଦନ୍ତା କଲାଣି ନାକେ ଦମ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପଟେ କାବୁ କରିବାକୁ ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ର ଉଦ୍ୟମ। ନଜର ରଖିଛି ଡ୍ରୋନ୍। ହାତୀ ଆକ୍ରମଣରେ ଗଲାଣି 4 ଜଣଙ୍କ ଜୀବନ। ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅପରେସନ ଧଳା ଜହର। ଆଜି 124 ଗ୍ରାମ ବ୍ରାଉନ୍ ସୁଗାର ଜବତ। ମୋଷ୍ଟ ୱାଣ୍ଟେଡ୍ ବୁଧିଆ ଖାନ ସମେତ 3 ଗିରଫ। 4 ମାସରେ କେବଳ ରାଜଧାନୀରୁ ଜବତ ହୋଇଛି 1.5 କୋଟି ଟଙ୍କାର ଧଳା ଜହର। ଗିରଫ ହେଲେଣି 105 ଜଣ ବେପାରୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଚୀନରେ କାୟା ମେଲେଇ ଚାଲିଛି କରୋନା। ଚିକିତ୍ସା ପାଇଁ ଔଷଧ ବାହାରି ନଥିବାରୁ ଚିନ୍ତା ବଢ଼ିଛି। ମୁକାବିଲା ପାଇଁ ଚୀନ ଆର୍ମିର 450 ଜଣ ସ୍ୱତନ୍ତ୍ର ଅଭିଜ୍ଞ ଡାକ୍ତରଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏପଟେ କରୋନା ମୁକାବିଲା ପାଇଁ ତୟାର ଭାରତ। ଭିଡ଼ିଓ କନଫରେନ୍ସିଂରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ଚୀନରେ ମାଡ଼ି ଚାଲିଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ଗଲାଣି 80 ଜଣଙ୍କ ଜୀବନ। 2700ରୁ ଅଧିକ ଲୋକ ଆକ୍ରାନ୍ତ। 324 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। କରୋନାର ମୁକାବିଲା ପାଇଁ ଚୀନ ଆର୍ମିର 450 ଜଣ ସ୍ୱତନ୍ତ୍ର ଅଭିଜ୍ଞ ଡାକ୍ତରଙ୍କୁ କାର୍ଯ୍ୟରେ ଲଗାଯାଇଛି। ଭାଇରସର ମୁକାବିଲା ପାଇଁ ନିଆଯାଇଛି ବିଭିନ୍ନ ପ୍ରକାର ପଦକ୍ଷେପ। ସଫଳ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରି ନଥିବା ବେଳେ ବୁହାନରେ ଡାକ୍ତର ସଙ୍କଟ ମଧ୍ୟ ଚୀନର ଟେନସନ ବଢ଼ାଇଛି। ଏପଟେ କରୋନା ଭାଇରସକୁ ନେଇ ଚିନ୍ତାରେ ଭାରତ। 12 ଜଣଙ୍କ ଦେହରେ ଏହି ଭାଇରସ ଚିହ୍ନଟ ହୋଇଛି। ଦେଶକୁ ଆସିବା ପରେ ବିଭିନ୍ନ ରାଜ୍ୟର ହସ୍ପିଟାଲରେ ସେମାନଙ୍କର ଚାଲିଛି ଚିକିତ୍ସା। ଚୀନର ବୁହାନ ସହରକୁ ଯୋଗାଯୋଗ ପଥ ବନ୍ଦ କରାଯିବା ପରେ ଭାରତ ସରକାର ସେଠାରେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ବୁହାନରେ 250ରୁ 300 ଭାରତୀୟ ଫସି ରହିଛନ୍ତି।
हमने कहा सर, कोरोना वायरस तो अभी कहीं डिटेक्ट हुआ नहीं इस तरीके से इंडिया में। 3 केस 5 जनवरी 2020 को एक केस डिटेक्ट हुआ था इंडिया में। उसको यहाँ तो बिहार में पैनिक हो जाता है कि खांसी हो गया, सर्दी हो गया, नेजल डिस्चार्ज हो गया, पेशेंट ठीक नहीं हो रहा, तो कोरोना वायरस नाम सुन लिया, कोरोना वायरस है। तो अभी सिविल सर्जन उसको लेके आ रहे हैं। उनको सिम्टम्स ऐसा लगा होगा कि it might be a case of corona virus, तो यहाँ पर ला रहे हैं उसको। यहाँ पर किसी तरह की दिक्कत नहीं है, डॉक्टर हैं, ये है हमारे यहाँ जांच का जो इंतजाम है, यहाँ से हम लोग भेजेंगे।
ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଭାଇରସ ମୁକାବିଲା ଓ ପ୍ରସ୍ତୁତି ନେଇ ସମସ୍ତ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
निश्चित रूप से, क्योंकि इस वायरस का कोई इलाज नहीं है, तो एडवाइजरी निश्चित रूप से पहले से ही विभाग ने जारी कर दी है कि भाई जो चाइना में लोग जो जा रहे हैं वो ना जाएं। दूसरा ये है कि भाई जो स्टडी कर रहे हैं उनको भी जो है ये एक एडवाइजरी है और निश्चित रूप से प्रिकॉशन सरकार ले रही है, लेगी और किसी तरह की स्थिति से भी पूरा विभाग मुस्तैदी के साथ तैयार है और एसएमएस को भी अलर्ट कर दिया गया है। हमारे यहाँ जो भी यहाँ एयरपोर्ट पर आ रहा है, पूरी मशीनरी वहाँ मुस्तैद है। कोई भी चाइना से जो आ रहा है उसको स्क्रीनिंग में डाल करके उसकी स्क्रीनिंग की व्यवस्था कर दी गई है।
ଚୀନ ପରେ ବିଭିନ୍ନ ଦେଶକୁ ମାଡ଼ି ଚାଲିଛି କରୋନା। ଚୀନରୁ ଅନ୍ୟ ଦେଶକୁ ସଂଯୋଗ କରୁଥିବା ବିମାନ ସେବା ଉପରେ ମଧ୍ୟ ନଜର ରଖାଯାଇଛି।
ସେହିପରି ଅଷ୍ଟ୍ରେଲିଆ, ଆମେରିକା, କୋରିଆ, ଫ୍ରାନ୍ସ ମଧ୍ୟ କରୋନା ନେଇ ଭୟଭୀତ। ଆମେରିକାରେ ଚିହ୍ନଟ ହୋଇଛନ୍ତି 5 ଜଣ। Bureau report, Kalinga TV.
ଗୋଟେ କରୋନା ଭାଇରସକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଭାଇରସ ବ୍ୟାପିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରକୁ ଥର୍ମାଲ ସ୍କ୍ରିନିଂ ସେଣ୍ଟର ଭାବେ ନେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ଏହାସହ ଷ୍ଟାର ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି କରାଯିବ। ମାସକ ଭିତରେ ଚାଇନାରୁ ଆସିବାକୁ ଥିବା ଅତିଥିଙ୍କ ସେଲ୍ଫ ଡିକ୍ଲାରେସନ୍ ଦେବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂ ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
କାୟା ମେଲାଉଛି କରୋନା। ଚୀନରେ ଭୟ, ପଡ଼ୋଶୀ ଛାନିଆ। ଭାରତରେ ମଧ୍ୟ ଭାଇରସକୁ ନେଇ ଭୟ। ରାଜ୍ୟକୁ ବ୍ୟାପିବା ପୂର୍ବରୁ ସରକାର ସଜାଗ। ମାଲେସିଆରେ 3 ଜଣ ଆକ୍ରାନ୍ତ ହେବା ପରେ ଏବେ ନଜରରେ ରହିଛି କୁଆଲାଲମ୍ପୁରରୁ ଭୁବନେଶ୍ୱର ବିମାନ। ମାଲେସିଆରୁ ଓଡ଼ିଶାକୁ କରୋନା ଭୂତାଣୁ ଆସିବାର ଭୟ ରହିଛି। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ସ୍କ୍ରିନିଂ ସେଣ୍ଟର କରାଯାଇଛି। ପୂର୍ବରୁ 19ଟି ବିମାନ ବନ୍ଦରକୁ ସ୍କ୍ରିନିଂ ସେଣ୍ଟର ଭାବେ ନିଆଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂ ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କିତ ପ୍ରସ୍ତାବ ଦେବା ପରେ ଏହାକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହାସହ ଷ୍ଟାର ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାସକ ଭିତରେ ଚୀନରୁ ଆସିଥିବା ଅତିଥିଙ୍କ ବାବଦରେ ସେଲ୍ଫ ଡିକ୍ଲାରେନ୍ସ ଦେବାକୁ କୁହାଯାଇଛି। ସେହିଭଳି ବିମାନ ବନ୍ଦର, ରେଳ ଷ୍ଟେସନ, ପାରାଦୀପ ବନ୍ଦରରେ ଚୀନରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆରୁ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର 4ଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି।
ଆସନ୍ତୁ ନଜର ପକାଇବା କରୋନା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ, ଭିମସାର, କ୍ୟାପିଟାଲ ହସ୍ପିଟାଲ ଓ ଝାରସୁଗୁଡ଼ା ଜିଲ୍ଲା ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏଠାରେ ଜଣେ ଲେଖାଏଁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଭାଇରସକୁ ଜାଣିବେ କେମିତି? ଥଣ୍ଡା, କାଶ, ଜ୍ୱର, ଦେହ ବିନ୍ଧାରୁ ଆରମ୍ଭ ହୋଇ ନିମୋନିଆ ଭଳି ରୂପ ଧାରଣ କରିଥାଏ। ଭାଇରସ ସିଧାସଳଖ ଓ ପରୋକ୍ଷ ଭାବେ ସଂକ୍ରମିତ ହୋଇଥାଏ। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ କିମ୍ବା ସମ୍ପୃକ୍ତ ରୋଗୀ ବ୍ୟବହାର କରିଥିବା ପଦାର୍ଥ ସହ ଆସିଲେ ସଂକ୍ରମଣ ହେବାର ସମ୍ଭାବନା ଅଧିକ। ଦୂରେଇ ରହିବେ କିପରି? ଭଲ ଭାବେ ହାତ ଧୁଆ ଅଭ୍ୟାସ କରିବେ। କରୋନା ଭାଇରସରେ ଆକ୍ରାନ୍ତ ରୋଗୀଙ୍କଠାରୁ ଦୂରେଇ ରହିବା ଉଚିତ। ବନ୍ୟ ଓ ପୋଷା ପ୍ରାଣୀଙ୍କଠାରୁ ଦୂରତା ଅବଲମ୍ବନ କରନ୍ତୁ।
ସବୁ ଜ୍ୱର ସାଙ୍ଗରେ ସମାନ ପ୍ରକାର ତାର ଲକ୍ଷଣ ଦେଖାଯିବ, କିନ୍ତୁ କିଛି ମାତ୍ରାରେ ରୋଗୀ ଦ୍ୱିତୀୟ ସପ୍ତାହ ବେଳକୁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ସେମାନେ ନିମୋନିଆ ଡେଭଲପ୍ କରିଥାନ୍ତି, ଯେଉଁଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱର ସହିତ ବିଚାର କରୁଛେ। କିଡ଼ନୀ ଆଫେକ୍ଟ ହେଇପାରେ, ହାର୍ଟ ଆଫେକ୍ଟ ହେଇପାରେ, ରେୟାରଲି ଇଭିନ୍ ସେପ୍ସିସ୍ ବା ରକ୍ତ ସଂକ୍ରମଣ ହେଇକି ପେସେଣ୍ଟ ସକ୍କୁ ଯାଇପାରନ୍ତି।
ଆତଙ୍କିତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଯଦି କୌଣସି ବ୍ୟକ୍ତି ଏସବୁ ଲକ୍ଷଣର ସାମ୍ନା କରୁଥିବେ, ସେମାନେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶ ସୁବ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଓୟୁଟିରେ ଏପଟେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଆଜି 5000 କୁକୁଡ଼ା ମରିଥିବାର ସୂଚନା ମିଳିଛି। ଏହାପରେ କୁକୁଡ଼ାଙ୍କ ନମୁନା ଯାଞ୍ଚ ପରେ ସେମାନଙ୍କଠାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଥିଲା। ଏହାପରେ ସତର୍କତାମୂଳକ ପଦକ୍ଷେପ ଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ।
କିନ୍ତୁ ଯେଉଁ ଅନୟୁଜୁଆଲ୍ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ high security animal disease diagnostic laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଇଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଏବଂ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ଡ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ।
ସାର୍, ମାନେ ଏଇଟା ବର୍ତ୍ତମାନ ପ୍ରୁଭ୍ ହେଇଗଲାଣି ଯେ ସେଇଟା ବାର୍ଡ଼ ଫ୍ଲୁ ବୋଲି?
ହଁ, ସେଟା ବାର୍ଡ଼ ଫ୍ଲୁ ବୋଲି ସେମାନେ ଅଲରେଡ଼ି।
ତ ଯେଉଁଭଳି ଭାବରେ କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଛି, ଏପଟେ ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ତେଣୁ ଏ ପ୍ରକାର ଘଟଣା ବର୍ତ୍ତମାନ ମଧ୍ୟ ଗୋଟିଏ ଆତଙ୍କର ପରିବେଶ ସୃଷ୍ଟି କରିଛି। କିନ୍ତୁ ଆଜି ଯାହା ସୂଚନା ରହିଛି, ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ 5000 କୁକୁଡ଼ା ମରିଛନ୍ତି। ଏହାପରେ କୁକୁଡ଼ାଙ୍କ ନମୁନା ଯାଞ୍ଚ ପରେ ସେମାନଙ୍କଠାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଅଧିକ ସୂଚନା, ବିସ୍ତୃତ ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଓୟୁଏଟି ଯୋଉ ଫାର୍ମ ରହିଛି, ସେ ଫାର୍ମରେ ଗତ 2 ଦିନ ଧରି କୁକୁଡ଼ା ମାନଙ୍କର ମୃତ୍ୟୁ ଘଟୁଥିଲା। ତେଣୁ ଯାହା ଆମ ପାଖରେ ରିପୋର୍ଟ ଅଛି, 1000ରୁ ଅଧିକ କୁକୁଡ଼ାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ତେଣୁ ଏ ନେଇ ଯେତେବେଳେ ଯାଞ୍ଚ କରାଗଲା, ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଗଲା ହାଇଦ୍ରାବାଦ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରିପୋର୍ଟ ଆସିଲା ଯେ ବାର୍ଡ ଫ୍ଲୁ ହେଇଛି। ତେଣୁ ଏହା ରିପୋର୍ଟ ଆସିବା ପରେ ଆସନ୍ତାକାଲି ଠାରୁ ଓୟୁଟିରେ ଥିବା ଅନ୍ୟ କୁକୁଡ଼ା ମାନଙ୍କୁ ମଧ୍ୟ ଆସନ୍ତାକାଲି ଠାରୁ ମାରି ଦିଆଯିବ ଏବଂ ଓୟୁଏଟି କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ ବାର୍ଡ ଫ୍ଲୁ ସ୍ପଷ୍ଟ ହୋଇସାରିଛି, ତେଣୁ ଓୟୁଟିରେ ଥିବା ସମସ୍ତ କୁକୁଡ଼ାକୁ ଆସନ୍ତାକାଲି ମରାଯିବ।
କେବେଠାରୁ କୁକୁଡ଼ା ଗୁଡ଼ିକ ମରୁଥିଲେ ଏବଂ ମାନେ ୟାର ସଂସ୍ପର୍ଶରେ ଆସି ପାଖାପାଖି ଅନ୍ୟ ଅଞ୍ଚଳରେ କୁକୁଡ଼ା ପ୍ରଭାବିତ ହୋଇଥିବା ସମ୍ଭାବନା କଥା କିଛି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଗତ 2 ଦିନ ଧରି କୁକୁଡ଼ା ଗୁଡ଼ିକ ମରୁଥିଲେ। ତେଣୁ ସେମାନେ ସନ୍ଦେହ ହୋଇଥିଲା ହୁଏତ ବାର୍ଡ ଫ୍ଲୁ ହୋଇଥାଇପାରେ, କିନ୍ତୁ ଏ ସମୟରେ ବାର୍ଡ ଫ୍ଲୁ ଆଶଙ୍କା ଥାଏ। ତେଣୁ ଏ ନେଇ ଯେତେବେଳେ ନମୁନା ପଠାଗଲା ଏବଂ ଅଳ୍ପ ସମୟ ପୂର୍ବରୁ ରିପୋର୍ଟ ମଧ୍ୟ ଆସିଲା, ଯେଉଁ ନମୁନା ପଠାଇଥିଲା ତାହା ବାର୍ଡ ଫ୍ଲୁ ହୋଇଛି। ତେଣୁ ଯାହା କର୍ତ୍ତୃପକ୍ଷ କହୁଛନ୍ତି, ଓୟୁଏଟି କର୍ତ୍ତୃପକ୍ଷ କହୁଛନ୍ତି, ଓୟୁଏଟି ପରିସରରେ ଥିବା କୁକୁଡ଼ା ମାନଙ୍କୁ ଆସନ୍ତାକାଲି ମାରି ଦିଆଯିବ, କିନ୍ତୁ ବାହାରେ କିମ୍ବା ଆଉ କେଉଁଠି କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ ଟିମ୍ ଗୋଟେ ଗଠନ କରାଯିବ, ସେ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବ। ଯେଉଁଠି କୁକୁଡ଼ା ମରୁଥିବେ, ତେବେ ସେଠି ପୁଣି ତାଙ୍କର ରକ୍ତ ନମୁନା ଯାଞ୍ଚ କରାଯିବ। ଯଦି ବାର୍ଡ ଫ୍ଲୁର ରିପୋର୍ଟ ଆସେ ତ ସବୁଠି କୁକୁଡ଼ା ଗୁଡ଼ିକୁ ମାରି ଦିଆଯିବ।
ବହୁତ ସମୟରେ ଦୀପକ, ଆପଣ ଜାଣିଥିବେ ଯେ ବିଦେଶାଗତ ପକ୍ଷୀଙ୍କ ସଂସ୍ପର୍ଶରେ ଆସିବା ପରେ ଅନ୍ୟ ପକ୍ଷୀମାନେ ୟା ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଗତ କିଛି ବର୍ଷ ଧରି ଆମେ ଦେଖୁଛେ ଏ ପ୍ରକାର ଚିନ୍ତା, ବିଶେଷ କରି କୁକୁଡ଼ା ପାଳନ ଯେଉଁମାନେ କରୁଛନ୍ତି ବା କୁକୁଡ଼ା ଫାର୍ମ ସହିତ ସଂଶ୍ଳିଷ୍ଟ ବ୍ୟବସାୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ଚିନ୍ତା ଏ ସମୟରେ ବଢ଼ିଯାଇଥାଏ। ଏଠି ଓୟୁଏଟି କର୍ତ୍ତୃପକ୍ଷ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇଛନ୍ତି ଯେ କେଉଁ ସ୍ଥାନରୁ ଏଇ ଭୂତାଣୁ ଆସିଲା, ବାର୍ଡ ଫ୍ଲୁ ଭୂତାଣୁ ପୁଣି ଥରେ କାହିଁକି ଦେଖାଦେଲା?
ଓୟୁଏଟି କର୍ତ୍ତୃପକ୍ଷ ଯାହା ସୂଚନା ଦେଉଛନ୍ତି, ଆମେ ତାକୁ ପଚାରିଥିଲୁ, ତାଙ୍କର କହିବା କଥା ହେଉଛି ଯେହେତୁ ଓୟୁଟିରେ ଏବେ ସ୍ପଷ୍ଟ ହେଲା ଯେ ବାର୍ଡ ଫ୍ଲୁ ହୋଇଛି, ଯେହେତୁ ଗତ 2 ଦିନ ଧରି କୁକୁଡ଼ା ଗୁଡ଼ିକ ମରୁଥିଲେ ଏବଂ ସେବେ ରିପୋର୍ଟ ଆସି ଯେହେତୁ ପହଞ୍ଚି ସାରିଛି ଏବଂ ତାହା ସ୍ପଷ୍ଟ କହିହେବ ନାହିଁ ଯଦି କୁକୁଡ଼ା ଯେ ମୃତ୍ୟୁ ଘଟିଛି ଆଉ ଅନ୍ୟ ପକ୍ଷୀ ପାଖରେ ସେ ବାର୍ଡ ଫ୍ଲୁ ରୋଗ ହେଇଛି ନା ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯୋଉଠି କିଛି ରିପୋର୍ଟ ଆସିବ କିମ୍ବା ତଥ୍ୟ ଆସିବ, କୋଉଠି କୁକୁଡ଼ା ମରନ୍ତୁ କିମ୍ବା ଅଲଗା କିଛି ପକ୍ଷୀ ମରନ୍ତୁ, ତ ସେ ନେଇ ପ୍ରଥମେ ତାଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସ୍ପଷ୍ଟ ହୁଏ ଯେ ବାର୍ଡ ଫ୍ଲୁ ହୋଇଛି, ସେମାନେ ସେଗୁଡ଼ିକୁ ମାରି ଦିଆଯିବ। ତେଣୁ ଏବେ ସୁଦ୍ଧା କେବଳ ଓୟୁଏଟି କର୍ତ୍ତୃପକ୍ଷ କହିବା କଥା, କେବଳ ଓୟୁଏଟି ଭିତରେ ଯେଉଁ କୁକୁଡ଼ା ଗୁଡ଼ିକ ଅଛି, ଯୋଉ ଫାର୍ମ ରହିଛି, ସେ ଫାର୍ମରେ ସମସ୍ତ କୁକୁଡ଼ା ଗୁଡ଼ିକୁ ଆସନ୍ତାକାଲି ମାରି ଦିଆଯିବ, ଯେହେତୁ 1000ରୁ ଅଧିକ କୁକୁଡ଼ା ଏବେ ସୁଦ୍ଧା ମରିଗଲେଣି ବାର୍ଡ ଫ୍ଲୁ ରୋଗରେ।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ସୂଚନା ରହିଛି, 5000 କୁକୁଡ଼ା ମରିଛନ୍ତି ଏବଂ ବାର୍ଡ ଫ୍ଲୁ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିସାରିଛି। ତେଣୁ ଆଖପାଖ ଅଞ୍ଚଳ କିଭଳି ପ୍ରଭାବିତ ନ ହେବ ଏବଂ ଯଦି ପ୍ରଭାବିତ ହୋଇଛି ତେଣୁ ସେମାନଙ୍କୁ କିଭଳି ଭାବରେ କଲିଂ କରାଯିବ, ମରାଯିବ, ସେ ସମ୍ପର୍କରେ ଚିନ୍ତା କରାଯିବାର ସମୟ ଆସିଛି ଏବଂ ଏଠି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଖୁବ୍ ଗୁରୁତ୍ୱର ସହିତ ଏ ଘଟଣାକୁ ନେବାର ଆବଶ୍ୟକତା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 31 ତାରିଖରୁ ବଜେଟ୍ ଅଧିବେଶନ। ଏଥର ଅଧିବେଶନରେ ବିଜେଡିର କିଭଳି ରହିବ ରଣନୀତି, ଏ ପ୍ରସଙ୍ଗରେ ଆଲୋଚନା ଲାଗି କାଲି ନବୀନ ନିବାସରେ ବସିବ ବିଜେଡି ସଂସଦୀୟ ଦଳ ବୈଠକ। ବଜେଟ୍ ଅଧିବେଶନ ଥିବାରୁ ବିଭିନ୍ନ କେନ୍ଦ୍ରୀୟ ସହାୟତା, ବିଭିନ୍ନ ଯୋଜନାରେ ବକେୟା ଅର୍ଥ ଉପରେ ବେଶୀ ଫୋକସ୍ ରହିପାରେ।
ଏକାଠି ହେବେ ବିଜେଡି ସାଂସଦ। ନବୀନ ନିବାସରେ ରହିଛି ବିଜେଡି ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଦଳର ରଣନୀତି ଉପରେ ହେବ ଆଲୋଚନା। ଏଥର କେଉଁ ପ୍ରସଙ୍ଗକୁ ଅଧିକ ଫୋକସ୍ କରିବ ଦଳ, କ'ଣ କ'ଣ ଦାବି ରହିବ, କେଉଁଭଳି ଉପସ୍ଥାପନ କରାଯିବ, ସେସବୁ ଉପରେ ହେବ ଆଲୋଚନା। ବଜେଟ୍ ଅଧିବେଶନ ଥିବାରୁ କେନ୍ଦ୍ରୀୟ ଅନୁଦାନ ଓ ରେଳବାଇ କ୍ଷେତ୍ରକୁ ନେଇ ନବୀନ ଦେଇପାରନ୍ତି ପରାମର୍ଶ।
ଗତ ଅଧିବେଶନଗୁଡ଼ିକରେ ବିଜେଡି ରେଳ ନେଟୱାର୍କ, ଟେଲିଡେନ୍ସିଟି ବୃଦ୍ଧି, ଆଇକନିକ୍ ସାଇଟ୍ ଆଦି ପ୍ରସଙ୍ଗ ଉଠାଇଥିଲା ଦଳ।
ଥର ଭଳିଆ ଏଥର ଯେଉଁ ମିଟିଂଟା ସେଟା ନବୀନ ନିବାସରେ ହେବ, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କର ବାସଗୃହରେ। ସେଠି ଆମର ବଜେଟ୍ ସେସନରେ ଯେଉଁ ଆସୁଛି ବଜେଟ୍ରେ, ସେଥିରେ ଓଡ଼ିଶାର ଯଦି କିଛି ଥିବ ଇସ୍ୟୁ, ତାହେଲେ ସେଇଟା ବିଷୟରେ ପାର୍ଟି ହାଇକମାଣ୍ଡ ପ୍ରେସିଡେଣ୍ଟଙ୍କ ତରଫରୁ ଆମକୁ ଦିଗ୍ଦର୍ଶନ ଦିଆଯିବ। କୌଣସି ଇସ୍ୟୁ ଯଦି ଉଠେଇବା ପାଇଁ ଅଛି କି ତା ବିରୋଧରେ ସ୍ୱର ଆହୁରି ଶାଣିତ କରିବାର ଅଛି, କିମ୍ବା କୌଣସି ବିଷୟରେ ଯେଉଁଟାରେ ଆମର ମନେକର କିଛି ନ୍ୟାଯ୍ୟ ପ୍ରାପ୍ୟ ରହିଯାଇଛି, କେତେ ଗୁଡ଼ିଏ ଇସ୍ୟୁ ଆମେ ଉଠେଇଥିଲୁ ଅଲରେଡ଼ି, ସେଗୁଡ଼ା ଯଦି ରହିଯାଇଛି, ତାହେଲେ ସେଗୁଡ଼ାକ ବିଷୟରେ ପାର୍ଟି ପ୍ରେସିଡେଣ୍ଟ ଆମକୁ ଦିଗ୍ଦର୍ଶନ ଦେବେ।
ଆସନ୍ତାକାଲି ବିଜେଡି ସଂସଦୀୟ ଦଳ ବୈଠକରେ ବିଧାନ ପରିଷଦ ପ୍ରସଙ୍ଗକୁ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ପୂର୍ବରୁ ମଧ୍ୟ ସଂସଦରେ ଏ ପ୍ରସଙ୍ଗ ଉଠାଇ ସାରିଛି ଦଳ। 31 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1 ତାରିଖରେ ରହିଛି ବଜେଟ୍। ନିର୍ମଳା ସୀତାରମଣ ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ। ଅର୍ଥନୈତିକ ଅଭିବୃଦ୍ଧି, ରୋଜଗାର ସୃଷ୍ଟି ଉପରେ ରହିବ ଫୋକସ୍। ଏହାସହ ଆୟକରରେ କ'ଣ ପରିବର୍ତ୍ତନ ଆସିବ ତା ଉପରେ ସମସ୍ତଙ୍କ ନଜର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଓଡ଼ିଶାକୁ କେଉଁ ବଜେଟ୍ରେ ବିଶେଷ ଫୋକସ୍ ଦିଆଯାଇ ନାହିଁ। ସବୁ ବଜେଟ୍ରେ ଫୋକସ୍ ଦିଆହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଶେଷ ଫୋକସ୍ ଦିଆଯିବ ଏବଂ ପୂର୍ବ ଭାରତର ବିକାଶରେ ହିଁ ଭାରତର ସର୍ବାଙ୍ଗୀନ ବିକାଶ ସନ୍ନିହିତ ଅଛି, ଏକଥା ବାରମ୍ବାର ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ବି ତାହା ପ୍ରତିଫଳନ ଆପଣ ପ୍ରତିଫଳିତ ହେବ ବଜେଟ୍ରେ।
ଦୁଇଟି ପର୍ଯ୍ୟାୟରେ ଅଧିବେଶନ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11। ଦ୍ୱିତୀୟ ପର୍ଯ୍ୟାୟ ରହିଛି ମାର୍ଚ୍ଚ 2ରୁ ଏପ୍ରିଲ 3। ଦେଶରେ ସିଏଏକୁ ନେଇ ବିତର୍କ ଲାଗି ରହିଛି। ତେଣୁ ଏଥର ଏ ଅଧିବେଶନରେ ସିଏଏ ଉପରେ ମଧ୍ୟ ଫୋକସ୍ ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ବାଜ୍ୟାପ୍ତି ହେବ ସମ୍ପତ୍ତି। ମା ତାରିଣୀ ଇସ୍କନର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଲେ କଟକସ୍ଥିତ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। କମ୍ପାନୀର ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବାଜ୍ୟାପ୍ତି ହେବ। ଏହା ଭିତରେ ରହିଛି କଟକର ଆଖପାଖ ଅଞ୍ଚଳରେ 42 ଏକରରୁ ଅଧିକ ଜମି। ସେପରି ଦାମୀ ଫର୍ଚୁନର ଗାଡ଼ି ବିକ୍ରି ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେସବୁ ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ବିକ୍ରି ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଦିଆଯିବ। ସେହିପରି ପୂର୍ବରୁ ମା ତାରିଣୀ ଇସ୍କନର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 51,57,000 ଟଙ୍କା 108 ଟଙ୍କାକୁ ଅଚଳ କରିଦିଆଯାଇଥିଲା। ଏହି ଜମା ଉପରେ ସୁଧ ସହ ସମସ୍ତଙ୍କ ଟଙ୍କାକୁ ଜମାକାରୀଙ୍କ ଭିତରେ ବଣ୍ଟାଯିବ।
ମା ତାରିଣୀ ଇଷ୍ଟକନ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ତାଙ୍କର MD Niranjan ରଣାଙ୍କ ଦ୍ୱାରା ଯେଉଁ 42 ଏକରର ଭୂ ସମ୍ପତ୍ତି, 51,57,000 ଟଙ୍କା ବ୍ୟାଙ୍କରେ ଥିବା ଡିପୋଜିଟ୍ ଏବଂ ଗୋଟେ ଫର୍ଚୁନର ଗାଡ଼ି ତାକୁ ବାଜ୍ୟାପ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ସମ୍ପତ୍ତିକୁ ବିକ୍ରି କରି ଏ ଟଙ୍କା ଯେଉଁ ବ୍ୟାଙ୍କରେ ଡିପୋଜିଟ୍ ହେଇଛି ସେ ଟଙ୍କାକୁ ନେଇ ତାର ବିକ୍ରିଲବ୍ଧ ଅର୍ଥ ଜମାକାରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ଭୟା ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦିଆଯିବ। ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ଆଉ 5 ଦିନ ବାକି। ଏ ସମୟ ମଧ୍ୟରେ ଦୋଷୀମାନେ ତାରିଖ ଟାଳିବାକୁ ଯଥେଷ୍ଟ ଉଦ୍ୟମ ଜାରି ରଖିଛନ୍ତି। କୋର୍ଟରେ ଦାୟର କରୁଛନ୍ତି ପିଟିସନ ପରେ ପିଟିସନ। ଆସନ୍ତାକାଲି ସୁପ୍ରିମକୋର୍ଟରେ ମୁକେଶ ସିଂର ଶୁଣାଣି ରହିଛି। ନିର୍ଭୟାକାଣ୍ଡର ଅନ୍ୟତମ ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ଦ୍ୱାରା ଜାନୁଆରୀ 17 ତାରିଖରେ ଖାରଜ ହୋଇଯାଇଥିଲା। ପରେ ରାଜକ୍ଷମା ଖାରଜ ବିରୋଧରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା ମୁକେଶ। ଫାଶୀ ପୂର୍ବରୁ ନିର୍ଭୟାକାଣ୍ଡର ସମସ୍ତ ଦୋଷୀଙ୍କର ଆବେଦନର ଅଗ୍ରାଧିକାର ଭିତ୍ତିରେ ଶୁଣାଣି ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। କାଲି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏପଟେ ନିର୍ଭୟାକାଣ୍ଡର ଦୋଷୀଙ୍କୁ ଫେବୃଆରୀ 1 ତାରିଖରେ ଫାଶୀ ଦେବାକୁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଫାଶୀକୁ ଆଉ 5 ଦିନ ବାକି ଅଛି। ଦିନ ପାଖେଇ ଆସୁଥିବାରୁ ତିହାର ଜେଲରେ ପ୍ରସ୍ତୁତି ବି ଜୋରଦାର। ସେପଟେ ନିର୍ଭୟାଙ୍କ 4 ଦୋଷୀଙ୍କୁ ଫାଶୀ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ଜଲ୍ଲାଦ ପବନ କୁମାର। ତାଙ୍କୁ ପୁଣି ଭେଟିଥିଲେ Kalinga TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି ପବନ ଜଲ୍ଲାଦ, ଯିଏକି ଫାଶୀ ଦେବାକୁ ଯାଉଛନ୍ତି ନିର୍ଭୟାର ଯେଉଁ ଦୋଷୀ ଅଛନ୍ତି ସେଇ ଚାରି ଜଣଙ୍କୁ। ଆସନ୍ତୁ କଥା ହେବା। ପବନ ଭାଇ, कैसा लग रहा है, चार को एक साथ आप फांसी देने जा रहे हो, जो कि देश के इतिहास में पहली बार हो?
मुझे भी अच्छा लग रहा है। मैं दादाजी का रिकॉर्ड तोड़ूंगा 4 का। उन्होंने 2 लगाई थी, मैं 4 लगाऊंगा।
तो चौका मारेंगे आप?
बिल्कुल चौका मारूंगा।
इनके लिए कुछ दया नहीं होता है आपके दिल में?
जब उन्होंने काम ही ऐसा करा, इनका दया दया के काबिल नहीं है ये।
तो ये जा रहे हैं, बार बार कोर्ट जा रहे हैं, राष्ट्रपति जी के पास जा रहे हैं, हर जगह से फेल हो रहे हैं, मौत के दिन गिन रहे हैं, इसको किस रूप से आप देखते हैं?
देखिए, तो कोर्ट का मामला है, देखो सुप्रीम कोर्ट है, हाई कोर्ट है, राष्ट्रपति का, इस मामले में मैं कुछ नहीं कह सकता। वो मेरे न्यायपालिका, मैं उनका आदर करता हूँ।
पवन भाई, आपके पूरे खानदान, आपके दादाजी, आपके पापा, आप जल्लाद के नाम पे जाने जाते हो, पीड़ा होता है या अच्छा लगता है?
नहीं, ऐसी कोई बात नहीं। जब मेरा खानदान कम चलना, मैं कोई बुरा मानूंगा? मेरा कार्य करे उस प्लेट का है, मैं उस पर जल्लाद हूँ। उसके बाद तो कोई कहते नहीं, मैं बुरा नहीं मानता इस बात का मैं।
अच्छा, जैसे तैयारी किस चीज की, कैसे कैसे होता है तैयारी फांसी?
बस ये होता है भाई, उसको जो वेट किया चेक का था उसका कैदियों का, भाई उस टाइम जो ट्रायल बुलाते हैं, जब उसको जैसे कोई रास्ता ना हो, कोई बात ना है, तक कोई ऐसी बात ना हो जाए, तो उसके लिए हमें रेडी रहना पड़ता।
तो आपको कितना उम्मीद है कि एक झटके में जाएंगे?
बिल्कुल, चारों एक साथ।
आपको क्या लगता है, आप जल्लाद के नाम पे जाने जाते हो, लेकिन आप इंसान अच्छे तो लग रहे हो, किस रूप को आप अच्छा मानते हो?
ऐसा है कि मैं मेरे कार्य में जल्लाद हूँ, उस पर तो मैं अब अच्छा इंसान हूँ मैं।
जो लोग इंतजार करके रह रहे हैं कब पवन जी इनको दंड देंगे, उनके लिए क्या कहेंगे आप?
मैं क्यों दंड दूंगा भाई? तो हमारे सुप्रीम कोर्ट है और हमारे हाई कोर्ट जी है और हमारे जाओ भाई, मैं तो उनका पालन कर रहा हूँ। मैं उनका आज भी आदर करता हूँ सुप्रीम कोर्ट का, कल भी आदर हूँ। तो न्यायपालिका का जो विचार है हमारे लिए तो एक भगवान का वो है, उनका जो उनका ऑर्डर है, एक भगवान की मतलब मानता हूँ सुप्रीम कोर्ट या हाई कोर्ट का जो भी कुछ है।
पवन भाई, एक पर्सनल सवाल मैं पूछूंगा, कल परसों पेपर में छपा है, हालांकि आपको पता होगा कि नहीं मुझे पता नहीं, कि 15,000 होता है, आपने शायद कहा कि 20,000 दो।
नहीं, मैंने कोई किसी कुछ नहीं कहा, ये तो बेकार मनगढ़ंत बातें हैं। मैंने किससे कोई ऐसी बात नहीं कही, ना मैं कोई पैसों के बारे में बात करते। मैं तो आप लोगों का, मीडिया वालों का आदर करता हूँ, मेरे लिए अच्छी बात थोड़ी लगेगी ये, कोई कहते रहे कुछ भी।
मेरा आखिरी सवाल, कितना बेसब्री से आप इंतजार कर रहे हैं ये काम करने?
जी, मैं तो बहुत बेताबी से इंतजार कर रहा हूँ कि ये दिन आए अगर उनको इनके अंजाम तक पहुँचे, इनका जो है, जो इन्होंने जुर्म करा, उन जुर्म का जो है इनको सजा मिले।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
କାବୁ ହେବ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଉତ୍ପାତ ଚଳାଇଥିବା ନରହନ୍ତା ଦନ୍ତା। ତାକୁ ଧରିବା ପାଇଁ ବନ ବିଭାଗ ଆରମ୍ଭ କରିଛି ସ୍ପେଶାଲ ଅପରେସନ। ଡ୍ରୋନ୍ ଜଗିଛି, ଜଙ୍ଗଲରେ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ ଟିମ୍। ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଜୋରଦାର ଚାଲିଛି ପ୍ରକ୍ରିୟା।
ନରହନ୍ତା ଦନ୍ତାକୁ ଖୋଜୁଛି ଡ୍ରୋନ୍। ଜଙ୍ଗଲରେ କେଉଁଠି ଲୁଚିଛି, ଆକାଶ ମାର୍ଗରୁ ଠାବ ପାଇଁ ଉଦ୍ୟମ ଚାଲିଛି। ଯାଜପୁର କଳିଙ୍ଗନଗର ଅଞ୍ଚଳରେ କିଛି ଦିନ ହେବ ଉତ୍ପାତ ଚଳାଇଛି ଦନ୍ତା ହାତୀ। ବନ ବିଭାଗ ଆରମ୍ଭ କରିଛି ଅପରେସନ ଗଜରାଜ। ଡ୍ରୋନ୍ରେ ଠାବ କରିବା ପରେ ଟ୍ରାଙ୍କୁଲାଇଜ୍ କରାଯିବ। ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। ଏଥିରେ ସାମିଲ ହୋଇଛନ୍ତି କଟକ, ଯାଜପୁର, କେନ୍ଦୁଝର ଓ ଅନୁଗୁଳ ବନଖଣ୍ଡର ବରିଷ୍ଠ ଅଧିକାରୀ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଯେ ହାତୀ କିଛି କ୍ଷତି କରିବ ନାହିଁ। ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ହାତୀ ତା ବାଟରେ ପଳେଇବ, ଆମେ ଟ୍ରାଙ୍କୁଲାଇଜ୍ କରିବୁ। ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଆମର ଅପରେସନ୍ ଚାଲିଛି, ଏବେ ବି କଣ୍ଟିନ୍ୟୁ କରୁଛି।
ଯାଜପୁର ଜିଲ୍ଲା ଦାନଗଦି, କୋରେଇ ଓ ସୁକିନ୍ଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। 4 ଜଣଙ୍କୁ କଚାଡ଼ି ମାରିଛି, ଭାଙ୍ଗିଛି ବହୁ ଘରଦ୍ୱାର, ନଷ୍ଟ କରିଛି ଫସଲ, ଲୋକଙ୍କ ନିଦ ହଜାଇ ଦେଇଛି। ଏହାପରେ ହାତୀକୁ କାବୁ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକ।
ବହୁତ ଘର ଦ୍ୱାର ଭାଙ୍ଗିଦେଲେନି, ଲୋକ ମାରି ଦଉଛନ୍ତି। ଆମେ କଣ କରିବୁ? ଆମର ଛଣ ଘର, ଆମେ କଣ କରିବୁ? ଛୋଟ ଛୋଟ ଛୁଆ କୋଉଠିକି ନେଇକି ଯିବୁ ଆମେ?
ଟୁନା ଜେନାଙ୍କ ପୁଅ ସତ୍ୟ ଜେନାଙ୍କ ମୃତ୍ୟୁ ହେଇଛି। କିଛି ଲୋକଙ୍କ ଘର ଦ୍ୱାର ଭାଙ୍ଗି ନଷ୍ଟ କରିଛି। ଦୀର୍ଘ 5 ଦିନ ହେଲା ଲୋକ କୋକୁଆ ଭୟ ସୃଷ୍ଟି ହେଇକି ବିଭିନ୍ନ ସ୍କୁଲ ଏବଂ କ୍ଲବ ଘରେ ଆଶ୍ରୟ ନେଇଛନ୍ତି।
ବାହାରେ ପ୍ରବଳ ଶୀତ, କିନ୍ତୁ ରାତି ହେଲେ ଲୋକଙ୍କୁ ଘାରେ ହାତୀ ଭୟ। ନିଆଁ ହୁଳା ଧରି ଗାଁ ଗାଁରେ ଲୋକ ଜଗି ରହୁଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡ୍ରଗ୍ସ ମାଫିଆଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। 4 ମାସରେ ଜବତ ହେଲାଣି 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 100ରୁ ଅଧିକ ବେପାରୀ। ଜବତ ହେଲାଣି ଲକ୍ଷ ଲକ୍ଷ ଟଙ୍କା। ଆଜି ଭୁବନେଶ୍ୱରରୁ 124 ଗ୍ରାମ ବ୍ରାଉନ୍ ସୁଗାର ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କମିଶନରେଟ୍ ପୋଲିସର ଅପରେସନ ଧଳା ଜହର। ଗୋଟିଏ ଦିନରେ ରାଜଧାନୀରେ 3 ଗିରଫ। ଜବତ ହୋଇଛି 124 ଗ୍ରାମ ବ୍ରାଉନ୍ ସୁଗାର। ପୋଲିସ ଜାଲରେ ଛନ୍ଦି ହେଲା ମୋଷ୍ଟ ୱାଣ୍ଟେଡ୍ ବୁଧିଆ ଖାନ। 100 ଗ୍ରାମ ବ୍ରାଉନ୍ ସୁଗର ସହ ତାକୁ ସୈନିକ ସ୍କୁଲ ନିକଟରୁ ପୋଲିସ ଧରିଛି। ସେପରି ଚନ୍ଦ୍ରଶେଖରପୁର ଥାନା ପୋଲିସ 24 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଗତ 24 ତାରିଖରେ ହଳଦୀ ପଡ଼ିଆରୁ ବେଙ୍ଗଲୀ ଲେଡି ବ୍ରାଉନ୍ ସୁଗର ବେପାରୀକୁ ବାନ୍ଧିଥିଲା ପୋଲିସ। ମିଳିଥିଲା 44 ଗ୍ରାମ ଧଳା ଜହର।
ଆଜି ଗୋଟେ ବଡ଼ ସଫଳତା ମିଳିଛି ପୋଲିସକୁ, ଡ୍ରଗ୍ ଟାସ୍କ ଫୋର୍ସକୁ। ସେମାନେ ସୈନିକ ସ୍କୁଲ ପାଖରୁ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି, ଯାହା ନାଁ ହେଲା ବୁଧିଆ ଖାନ। ତା ଘର ହେଉଛି ଜଳେଶ୍ୱରର ରାଜପୁର ଗାଁରେ। ତା ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବଜାର ମୂଲ୍ୟ। ତଦନ୍ତ ବେଳେ ଜଣାଯାଇଛି ଯେ ବୁଧିଆ ଖାନ ଏଇଭଳି ବ୍ରାଉନ୍ ସୁଗାର ଆଣିକି ଭୁବନେଶ୍ୱରରେ ସପ୍ଲାଇ କରୁଥିଲା। ମୁର୍ଶିଦାବାଦର ଲାଲଗୁଲାରୁ ସେ ଆଣୁଥିଲା ଏବଂ ଏଠି ବ୍ରାଉନ୍ ସୁଗାର ସପ୍ଲାଇ କରୁଥିଲା।
ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଚଳାଉଛି ସ୍ପେଶାଲ ଡ୍ରାଇଭ୍। ରେକର୍ଡ କହୁଛି, 4 ମାସରେ କେବଳ ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି 1.5 କୋଟି ଟଙ୍କାର ଧଳା ଜହର, ଯାହାର ଓଜନ 1302 ଗ୍ରାମ। 105 ଜଣ ବେପାରୀ ଗିରଫ ହୋଇଛନ୍ତି। ବିଭିନ୍ନ ଥାନାରେ ରୁଜୁ ହୋଇଛି 56ଟି ମାମଲା। 46ଟି ଗାଡ଼ି ଓ 6 ଲକ୍ଷ ଟଙ୍କା ବି ଜବତ ହୋଇଛି।
ପୁରା ଯେତିକି ଆମେ ବ୍ରାଉନ୍ ସୁଗାର ଏଇ 4 ମାସ ଭିତରେ ସିଜର କରୁଛୁ, ତାର ପରିମାଣ ହେଲା 1302 ଗ୍ରାମ, ଯାହାର ବଜାର ଦର ପାଖାପାଖି 1.5 କୋଟି ପାଖାପାଖି ହେବ, କୋଟିଏ 50 ଲକ୍ଷ। ଏହା ଛଡ଼ା ଆମେ 40ଟି 2 ଚକିଆ ଗାଡ଼ି ସେଇ ସଂକ୍ରାନ୍ତରେ ସିଜର କରିଛୁ, 4 ଚକିଆ ଗାଡ଼ି 6ଟି, ମୋବାଇଲ ଫୋନ୍ 103ଟି ଏବଂ ହାର୍ଡ଼ କ୍ୟାଶ୍ 6 ଲକ୍ଷ ସିଜର କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡ୍ରଗ୍ସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରାଜଧାନୀକୁ ଆସୁଥିବା ବ୍ରାଉନ୍ ସୁଗର ନେଟୱାର୍କ ଭାୟା କୋଲକାତା ଦେଇ ଲମ୍ବିଛି ବାଂଲାଦେଶ ଓ ନେପାଳକୁ। ଅନଲାଇନ୍ ଓ ଏଜେଣ୍ଟ ଜରିଆରେ ଚାଲିଛି କାରବାର। ଟାର୍ଗେଟରେ କଲେଜ ପଢୁଆ ଛାତ୍ର ଓ ବସ୍ତିର ଯୁବକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚରେ ଓକିଲଙ୍କ ଅଦାଲତ ବର୍ଜନ ନେଇ ରୁଜୁ ମାମଲାର ଶୁଣାଣି। ଏତିକିବେଳେ ପଶ୍ଚିମ ଓଡ଼ିଶାର କିଛି ବାର୍ ଆସୋସିଏସନ୍ କୋର୍ଟ କାର୍ଯ୍ୟରେ ଯୋଗ ଦେଇଥିବା ଜଣାଇଛନ୍ତି। ଏବେ ବି 10ଟି ବାର୍ ଆସୋସିଏସନ୍ କାର୍ଯ୍ୟରେ ଯୋଗ ଦେଇନଥିବା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚକୁ ଅବଗତ କରାଇଥିଲା ରାଜ୍ୟ ବାର୍ କାଉନସିଲ୍। ସେସବୁ ବାର୍ ଆସୋସିଏସନକୁ ଅଧିକ ସମୟ ଦେଇଛନ୍ତି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ମାର୍ଚ୍ଚ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଥଇଥାନ ଓ ସହାୟତା ପ୍ୟାକେଜ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଉଛି। କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର କହିଛନ୍ତି, ପ୍ରଭାବିତମାନେ ସହଯୋଗ କରିବା ସହ ସ୍ୱତଃପ୍ରବୃତ୍ତ ଭାବେ ଘର ଛାଡ଼ି ଯିବା ପାଇଁ ସମୟ ଦିଆଯିବ। ବସ୍ତି ବାସିନ୍ଦାଙ୍କ ପାଇଁ ନିମପୁର ଓ ଜୋବ୍ରାର କିଛି ସ୍ଥାନରେ ଥଇଥାନ ବ୍ୟବସ୍ଥା କରାଯାଇଛି। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ 2ଟି କିସ୍ତିରେ ଲକ୍ଷେ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଜମି ଅଧିଗ୍ରହଣ କରାଯିବ।
ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ ଜାଗା।
କାରଣ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ, SCB medical college ଆମ ରାଜ୍ୟର ଗର୍ବ ଏବଂ ଗୌରବ ହେବାକୁ ଯାଉଛି। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଛାଡ଼ିବା ପାଇଁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଏଇ ଯେଉଁ ରିଲୋକେସନଟା ଅଛି, ପ୍ଲସ୍ ଏଇ ଯେଉଁ ଆମର ସର୍ଭେ ଅଛି, ସେଟା ସବୁ CMC through ହିଁ କରାଯାଉଛି। ଆମେ ଗୋଟେ ପ୍ରିଲିମିନାରୀ ସର୍ଭେ କରୁଛୁ, ଯେଟା ସାର୍ ମେନସନ୍ କରିଲେ। ସେଇଠି ଆମେ ଯେତେ ଗୁଡ଼ା ଅନଅଥରାଇଜଡ ରେସିଡେନ୍ସିଆଲ ଏରିଆଜ ଅଛି, ଯେତେ ଗୁଡ଼ା ଅନଅଥରାଇଜଡ ସପ୍ସ ଅଛି, ସେଟା ପୁରା ସର୍ଭେ କରିଛୁ। ଆଜି ଆମେ ଗୋଟେ ମାନେ ରିଚେକ୍ କରୁଛୁ ଆମର ନିଜର ସର୍ଭେ ରିପୋର୍ଟଟା। ଯଦି କିଛି ରହିଯାଉଛି, ଆମେ ସେଟାକୁ ଆଉ ଥରେ କଭର କରୁଛୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ହେବ ବିକାଶ। ସାକ୍ଷୀ ଗୋପାଳ ସ୍ଥିତ ସୁଆଣ୍ଡୋ ଗାଁର ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, ମନ୍ଦିରର ପୁନରୁଦ୍ଧାର ଓ ଗୋପବନ୍ଧୁଙ୍କ ଷଠି ଘରର ନବକଳେବର କାର୍ଯ୍ୟ ଆଦି କରାଯିବ। ଗତକାଲି 5T ସଚିବ ଭି.କେ. ପାଣ୍ଡିଆନ ସୁଆଣ୍ଡୋ ଗ୍ରାମ ଗସ୍ତ କରି ବିକାଶ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଅବସରରେ ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ରନାଥ ଦାସ ଓ ରବୀନ୍ଦ୍ରନାଥ ଦାସଙ୍କ ସହ ଆଲୋଚନା କରିଥିଲେ। ଗାଁର ବିକାଶ ପାଇଁ ସୁଆଣ୍ଡୋ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଥିଲେ 5T ସଚିବ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଓ ADM Pradeep Sahu ଏହି ସମୟରେ ଉପସ୍ଥିତ ଥିଲେ।
ପାଣ୍ଡିଆନ ଆସିଥିଲେ, କଲେକ୍ଟର ଆସିଥିଲେ, ଆଉ ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ। ପୁଣ୍ୟାତ୍ମା ଉତ୍କଳମଣିଙ୍କ ଜନ୍ମପୀଠ ଷଠିଘର ଏହାର ପୁନରୁଦ୍ଧାର କରାଯିବ, ଆଉ ପାନୀୟ ଜଳ, ବିଦ୍ୟୁତ, ଅନ୍ୟାନ୍ୟ ବିଦ୍ୟାଳୟ, ଦେବାଳୟ ଏସବୁର ଉନ୍ନତି କରାହେବା ପାଇଁକି ଆଲୋଚନା ହେଉଥିବା ଆମେ ଶୁଣିଲୁ।
ଗୋପବନ୍ଧୁଙ୍କର ପୁରାତନ ବାସଗୃହର ପୁନରୁଦ୍ଧାର କରିବେ। ତାପରେ ସେଇ ବାସଗୃହ ଠାରୁ 100 ଫୁଟ ଦୂରରେ ଗୋଟେ ସୁନ୍ଦର ମ୍ୟୁଜିୟମ୍ କରିବେ। ଗୋପବନ୍ଧୁଙ୍କ ବାସଭବନ ଠାରୁ 316 ନମ୍ବର ଜାତୀୟ ରାଜପଥ ପଟ୍ଟନାୟିକା ଛକ ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତା କରିବେ।
କେବଳ ସୁଆଣ୍ଡବାସୀଙ୍କ ପାଇଁ ନୁହଁ, ଏଇଟା ସାରା ସତ୍ୟବାଦୀ ଅଞ୍ଚଳ ପାଇଁ ଏହା ଗୋଟେ ଗୌରବାନ୍ୱିତ ଏବଂ ତାଙ୍କର ବିକାଶ ପାଇଁ ଆଜି ଆମେ ସତ୍ୟବାଦୀ ଅଞ୍ଚଳ ପାଇଁ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ ଯେ ତାଙ୍କ ପୀଠର ବିକାଶ ହେଉ।
ଓଡ଼ିଶାରେ ବଢ଼ିଛି ଆର୍ସେଲର ମିତ୍ତଲ ଗ୍ରୁପର ପୁଞ୍ଜି ନିବେଶ। ଏସ୍ଆର୍ ପରେ ଆର୍ସେଲର ମିତ୍ତଲ ମାଲିକାନାକୁ ଯାଇପାରେ ପାରାଦୀପରେ ଥିବା ଓଡ଼ିଶା ସ୍ଲରି ପାଇପଲାଇନ୍ ଲିମିଟେଡ୍ ବା OSPIL। ଋଣଦାତାମାନେ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସ ବଦଳରେ ଆର୍ସେଲର ମିତ୍ତଲକୁ ମାଲିକାନା ଦେବାକୁ ଚାହୁଁଛନ୍ତି ଋଣଦାତା। ପୂର୍ବରୁ ଏସ୍ଆର୍ ଷ୍ଟିଲ୍କୁ 42,000 କୋଟି ଟଙ୍କାରେ କିଣିଛି ଆର୍ସେଲର ମିତ୍ତଲ।
ଆର୍ସେଲର ମିତ୍ତଲ ହାତକୁ ଯାଇପାରେ ପାରାଦୀପରେ ଥିବା ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବା OSPIL। ଆଶା ଉଜ୍ଜ୍ୱଳ ହୋଇଛି। ଋଣଦାତା ଚାହୁଁଛନ୍ତି ଆର୍ସେଲର ମିତ୍ତଲକୁ ଯାଉ OSPILର ମାଲିକାନା ସ୍ୱତ୍ୱ। ନିଲାମ ପ୍ରକ୍ରିୟାରେ ଆର୍ସେଲର ମିତ୍ତଲ ଓ ତ୍ରିବେଣୀ ଆର୍ଥ ମୁଭର୍ସ ଭିତରେ କଡ଼ା ଟକ୍କର ଚାଲିଥିଲା। 8,000 କୋଟି ଟଙ୍କାରେ OSPILକୁ କିଣିବାକୁ ନିଲାମ ଡାକିଥିଲା ତ୍ରିବେଣୀ ଆର୍ଥ ମୁଭର୍ସ। କିନ୍ତୁ ଋଣଦାତା କମ୍ ଟଙ୍କାରେ ଆର୍ସେଲର ମିତ୍ତଲ ସପକ୍ଷରେ ବାହାରିଛନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସର ପ୍ରସ୍ତାବକୁ ଖଣ୍ଡନ କରିଥିବାରୁ OSPILକୁ 2200 କୋଟି ଟଙ୍କାରେ କିଣିପାରେ Arcelor Mittal. Odisha slurry pipeline infrastructure ଲିମିଟେଡ୍କୁ କିଣିବା ପାଇଁ ଅଧିକ ଟଙ୍କାର ନିଲାମ ଡାକିଥିଲା ତ୍ରିବେଣୀ ଆର୍ଥ ମୁଭର୍ସ। କହିଥିଲା ନଗଦ 8 କୋଟି ଦେବ, ପରେ କିସ୍ତିରେ ବାକି ଟଙ୍କା ପ୍ରଦାନ କରିବ। କିନ୍ତୁ ଋଣଦାତା ତାର ପ୍ରସ୍ତାବ ଖାରଜ କରି ଆର୍ସେଲର ମିତ୍ତଲକୁ ଦେବାକୁ ଚାହୁଁଥିବାରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛି ତ୍ରିବେଣୀ ଆର୍ଥ ମୁଭର୍ସ। ପାରାଦୀପରେ OSPIL 253 kilometre pipeline Essar pellet ପ୍ଲାଣ୍ଟକୁ ଡାବୁଣା ମାଇନ୍ସରୁ ଆଇରନ୍ ଓର୍ ଯୋଗାଇ ଆସୁଥିଲା। ଗତ ନଭେମ୍ବର ମାସରେ ଦେବାଳିଆ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିବା ପାଇଁ ଆର୍ସେଲର ମିତ୍ତଲକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଓ ସୁମିଟୋମୋର ମିଳିତ ଉଦ୍ୟୋଗରେ ଏସ୍ଆର୍କୁ 41,000 କୋଟି ଟଙ୍କାରେ କିଣିବାକୁ ଅନୁମତି ମିଳିଥିଲା। ଏବେ ସ୍ଲରି ପାଇପଲାଇନ୍ ଆର୍ସେଲରକୁ ମିଳିଲେ ଋଣ ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି ଋଣଦାତା। ସେଥିପାଇଁ ତ୍ରିବେଣୀ ଆର୍ଥ ମୁଭର୍ସ ବଦଳରେ ଆର୍ସେଲର ମିତ୍ତଲ ହାତରେ OSPILକୁ ଦେବାକୁ ଚାହୁଁଛନ୍ତି ଋଣଦାତା। Bureau report, Kalinga TV.
Jharsuguda Bir Surendra Sai ବିମାନ ବନ୍ଦରରୁ କୋଲକାତାକୁ ଆଜିଠୁ ଆରମ୍ଭ ହୋଇଛି ବିମାନ ସେବା। ଆଜି ଆଲାଏନ୍ସ ଏୟାର ବିମାନ ଝାରସୁଗୁଡ଼ାରେ 12:44ରେ ପହଞ୍ଚିଥିଲା। ପ୍ରଥମ ଦିନରେ କୋଲକାତାରୁ ଆସିଥିଲେ 15 ଜଣ ଯାତ୍ରୀ। ପ୍ରତିଦିନ ଆଲାଏନ୍ସ ଏୟାର ବିମାନ କୋଲକାତା ବିମାନ ବନ୍ଦରରୁ ଦିନ 11:45ରୁ ବାହାରିବ। ସେହିପରି ଝାରସୁଗୁଡ଼ାରୁ ଦିନ 1:45ରେ ବିମାନ ଉଡ଼ାଣ କରି 3:15ରେ କୋଲକାତାରେ ପହଞ୍ଚିବ। ଉଡ଼ାନ 3 ଯୋଜନାରେ ନିୟମିତ ଏହି ବିମାନ ଚଳାଚଳ କରିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
Naturally, already we are having one aircraft to Calcutta to Jharsuguda. It's an additional flight. This is only for 3-4 days. Again, the schedule may change. Now it will give lot of benefits to the Jharsuguda people. Still, we are trying to give more benefits to Jharsuguda people by operating more airlines.
बढ़िया था, it was good, but खाली थी फ्लाइट, बहुत कम लोग थे। डिले तो हुआ था, डिले नहीं है, ये तो एक घंटे पहले प्रीपोन हो गया था।
ସରକାର ଘୋଷଣା କଲେ ଏକାମ୍ର କ୍ଷେତ୍ର ଆକ୍ସନ ପ୍ଲାନ୍। ଫେଜ୍ 1ରେ ଲିଙ୍ଗରାଜ ମନ୍ଦିରର କୋର୍ ଏରିଆ ଓ ବିନ୍ଦୁସାଗର ଉପରେ ଗୁରୁତ୍ୱ ଦିଆଯାଇଛି। 65 ଏକର ଜମିରେ ଚଲାପଥ ନିର୍ମାଣ କରାଯିବ। ଏହି ଚଲାପଥ ଦେଇ ମନ୍ଦିରକୁ ଯିବେ ଭକ୍ତ ଓ ପର୍ଯ୍ୟଟକ। ଏକାମ୍ର ଯୋଜନାର ବିସ୍ଥାପିତଙ୍କ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ପାଇଁ ସ୍ଥାନାନ୍ତର ହେବାକୁ ଥିବା ବାସଗୃହ, ମଠ ଓ ଦୋକାନ ଘର ଲାଗି ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଅଧିଗୃହୀତ ସମସ୍ତ ଜମି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ରେକର୍ଡ କରାଯିବ। ଜମି ଦାନ କରିଥିବା ସବୁ ବ୍ୟକ୍ତିଙ୍କ ନାମ ପ୍ରକଳ୍ପ ଅଞ୍ଚଳ ଫଳକରେ ରଖାଯିବ। ଅଧିଗୃହୀତ ହେବାକୁ ଥିବା ଜମିର ବଜାର ଦର ଅନୁସାରେ କ୍ଷତିପୂରଣ ମିଳିବ। ଜମି ବଦଳରେ ଜମି ନେବାକୁ ଚାହିଁଲେ ଅନ୍ୟତ୍ର ଜମି ବି ଯୋଗାଇ ଦେବେ ସରକାର। ବିକଳ୍ପ ଜମିର ମୂଲ୍ୟ ଅଧିଗୃହୀତ ଜମିଠାରୁ କମ୍ ହେଲେ ଅବଶିଷ୍ଟ ଆର୍ଥିକ ସହାୟତା ବି ଦିଆଯିବ। ସ୍ଥାନାନ୍ତର ପାଇଁ ଜରୁରୀ ବ୍ୟବସ୍ଥା ଭାବରେ ପ୍ରତି ପରିବାର ଦୋକାନୀଙ୍କୁ 1 ଲକ୍ଷ ଟଙ୍କା ସହାୟତା ବି ପ୍ରଦାନ କରିବେ ସରକାର। ସେହିପରି ସ୍ଥାନାନ୍ତର ହେବାକୁ ଥିବା ଦୋକାନୀ ଓ ମଠଗୁଡ଼ିକ ପାଇଁ ବି ଏକାମ୍ର ଆକ୍ସନ ପ୍ଲାନ୍ରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Right to Fair Compensation and Transparency in Land Acquisition, Rehabilitation and Resettlement Act 2013 ଅନୁସାରେ ଜମି ଅଧିଗ୍ରହଣ ଓ କ୍ଷତିପୂରଣ ଦିଆଯିବ। ଚୀନରେ କରୋନା ଭାଇରସ ଭୟ ନେଇ ଚୀନରୁ ଫେରିଲେ ଓଡ଼ିଆ ଯୁବକ। ପୁରୀ ଜିଲ୍ଲା କାକଟପୁର ବ୍ଲକର କୁଣ୍ଢେଇ ପଞ୍ଚାୟତ ବାଲିସାହି ଗାଁର ସମ୍ବିତ ନାୟକ ଚୀନର ଉସି ସହରରେ ଚାକିରି କରିଥିଲେ। କରୋନା ଭାଇରସର ଭୟାବହତା ଦେଖି ସେ ଚୀନରୁ ନିଜ ଗାଁକୁ ଫେରିଆସିଛନ୍ତି। କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ଥଣ୍ଡା ଓ ଛିଙ୍କ ଆରମ୍ଭ ହୋଇଥିଲା। ସେ ଓଡ଼ିଶାରେ ପହଞ୍ଚିବା ପରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ।
ମୋତେ ଥଣ୍ଡା ଏବଂ ଛିଙ୍କ ହୋଇଥିଲା, ସେ ଯୋଗୁଁ ମୁଁ ଗଲି କ୍ୟାପିଟାଲ ହସ୍ପିଟାଲ। ତ ସେତେବେଳେ ତାଙ୍କୁ ଆକ୍ଚୁଆଲି କୌଣସି ଆୱାରନେସ୍ ହିଁ ନଥିଲା ଯେ କି କରୋନା ଭାଇରସଟା କ'ଣ କେମିତି। ଆଫ୍ଟର ଅଲ୍ କିନ୍ତୁ ନ୍ୟୁଜ୍ରେ ଆସିଲା ପରେ ସେମାନେ ନେକ୍ସଟ ଡେ ମୋତେ କଲ୍ କଲେ। ତାଙ୍କ ଡାଇରେକ୍ଟର ଯିଏ, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର, ସେ ମୋତେ ଫୋନ୍ କରି ଡକେଇଲେ ଏବଂ ମୁଁ ଗଲି। ସେ ମୋର ବ୍ଲଡ଼ ଏବଂ ଏକ୍ସରେ କଲେ। ମୋତେ ତାଙ୍କ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କ ଡକ୍ଟର୍ସ ଆଡ଼ଭାଇସ୍ କଲେ, ଆପଣ ଷ୍ଟାର୍ଟିଂ କରନ୍ତୁ ଇନିସିଆଲି ଥଣ୍ଡା ଔଷଧରେ, ଯଦି ଆମର ବ୍ଲଡ଼ ରିପୋର୍ଟ କିଛି ନୋଭେଲ କରୋନା ଆସିଲା, then we will go for the next stage.
Finance company କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା NH 20 ପାଖ ନହାଗୁଣା ଗାଁ ନିକଟରେ ଘଟଣା ଘଟିଛି। ଜଣେ ଫିନାନ୍ସ କର୍ମଚାରୀଙ୍କୁ ଛୁରୀ ମାରି ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଫିନାନ୍ସ କର୍ମଚାରୀ ହେଲେ ନିଶାକର ମଲ୍ଲିକ। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ କିଛି କିସ୍ତି ଟଙ୍କା କଲେକ୍ସନ କରି ଫେରୁଥିବା ବାଟରେ ଲୁଟ୍ର ଶିକାର ହୋଇଥିଲେ ସେ। ପୋଲିସ ଘଟଣାର ତଦନ୍ତ କରୁଛି।
କିଛି ନାହିଁ, ସେ ସାର୍ ଆମର ସେ ଡେଲି ଗ୍ରୁପ୍ରୁ ସେ କ'ଣ କଲେକ୍ସନ୍, ପଇସା କଲେକ୍ସନ୍ କରି ଫେରନ୍ତି। ଡେଲି ଏମିତି ସପ୍ତାହରେ ଥରେ କଲେକ୍ସନ୍ କରିକି ଆସୁଛନ୍ତି, ଆଉ ସେମିତି ଆଜି ବି ସେମିତି କଲେକ୍ସନ୍ କରିକି ଆସୁଥିଲେ। ତ ଦୁର୍ବୃତ୍ତମାନେ ଆସି ତାଙ୍କୁ ପୁଣି ସେ ମେନ୍ ରୋଡ଼ରୁ 100 ମିଟର ଦୂରରେ ତାଙ୍କୁ ସେ ଛୁରା ଫୁରା ଇଏ କରିକି ଆକ୍ରମଣ କରି ତାଙ୍କ ଯେତେ ସବୁ ପଇସା କଲେକ୍ସନ୍ ନେଇ ଆସିଥିଲେ ସବୁ ମାନେ ଲୁଟ୍ କରିକି ନେଇ ପଳେଇଛନ୍ତି। ଆଉ
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ସେଣ୍ଟର। ଚୀନରୁ ଆସୁଥିବା ଲୋକଙ୍କ ବାବଦରେ ବିମାନ ବନ୍ଦର ଓ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଷ୍ଟାର ହୋଟେଲକୁ ବି ମଗାଯାଇଛି ସୂଚନା। ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି।
କେଉଁ ପ୍ରସଙ୍ଗକୁ କରାଯିବ ଫୋକସ୍, କ'ଣ ରହିବ ଦାବି, ହେବ ଆଲୋଚନା। ବିକ୍ରି ହେବ ତାରିଣୀ ଇଷ୍ଟକନ୍ ଲିମିଟେଡ୍ର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ସର୍ବସାଧାରଣରେ କରାଯିବ ନିଲାମ। କମ୍ପାନୀର ଅଚଳ ଆକାଉଣ୍ଟରେ ଥିବା 51,70,000 କୋଟି ଟଙ୍କାକୁ ଜମାକାରୀଙ୍କ ଭିତରେ ବଣ୍ଟାଯିବ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ କଟକ ଚିଟ୍ଫଣ୍ଡ ଅଦାଲତ। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଉଦ୍ୟମ ଜାରି। ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ମୁକେଶ ସିଂ ପିଟିସନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପବନ ଜଲ୍ଲାଦ ପ୍ରସ୍ତୁତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ନରହନ୍ତା ଦନ୍ତା କଲାଣି ନାକେ ଦମ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପଟେ କାବୁ କରିବାକୁ ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ର ଉଦ୍ୟମ। ନଜର ରଖିଛି ଡ୍ରୋନ୍। ହାତୀ ଆକ୍ରମଣରେ ଗଲାଣି 4 ଜଣଙ୍କ ଜୀବନ। ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅପରେସନ ଧଳା ଜହର। ଆଜି 124 ଗ୍ରାମ ବ୍ରାଉନ୍ ସୁଗର ଜବତ। ମୋଷ୍ଟ ୱାଣ୍ଟେଡ୍ ବୁଧିଆ ଖାନ ସମେତ 3 ଗିରଫ। 4 ମାସରେ କେବଳ ରାଜଧାନୀରୁ ଜବତ ହୋଇଛି 1.5 କୋଟି ଟଙ୍କାର ଧଳା ଜହର। ଗିରଫ ହେଲେଣି 105 ବେପାରୀ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।